ଇଣ୍ଡିଆନ୍ ହିପ୍ ହପ୍ ଡ୍ୟାନ୍ସ ଚାମ୍ପିଅନସିପ୍ରେ ଆମ ଓଡ଼ିଆ ଛୁଆମାନେ, ଓଡ଼ିଆ ପିଲାମାନେ ଯାଇକି ମେଡାଲ ଜିତିକିରି ଆସିଛନ୍ତି, ଗୋଲ୍ଡ ମେଡାଲ ଜିତିକିରି ଆସିଛନ୍ତି। ମୁମ୍ବାଇରେ ସେଟା ପ୍ରଦର୍ଶିତ ହେଉଥିଲା। M1M crew member ଯେଉଁ ଅଛନ୍ତି ଟିମ୍ ଆମ ସହିତ ଏବେ ଅଛନ୍ତି। କେମିତି କ'ଣ ଯାଇକି ଯେଉଁ ମେଡାଲ ଜିତିଥିଲେ, କେମିତି କ'ଣ ଟ୍ୟାକ୍ସ ସବୁ ଦିଆଯାଇଥିଲା, କେମିତି ସେ ଜାଗାରେ ପହଞ୍ଚିଲେ, ମୁମ୍ବାଇ ଗଲେ, କେମିତି ଅଡ଼ିସନ୍ ଥିଲା, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି କ'ଣ ଯାଇଥିଲେ, ଡ୍ୟାନ୍ସ ଯେତେବେଳେ ହେଇଥିଲା, ଅଫର୍ଟି କେମିତି କ'ଣ ଆସିଥିଲା ଆଉ ଅଡ଼ିସନ୍ ବଗେରା ସବୁ କେମିତି କ'ଣ ଥିଲା ଆପଣଙ୍କର?
ବହୁତ ଭଲ ଥିଲା। ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ ତାହା କିଛି କହି ବି ପାରୁନି, କାହିଁକିନା ଯେତେ ଦିନର ମେହନତ ଆମେ ଆଜି ସଫଳ ହେଇକି ଆସିଛୁ, ବହୁତ ଖୁସି ଲାଗୁଛି।
କେତେ ଦିନ ମାନେ ମେହନତ ପରେ ଏଇ ଯାଇକି ମୁମ୍ବାଇରେ ଯେଉଁ ଆପଣ ପରଫର୍ମାନ୍ସ ଦେଖେଇଥିଲେ, କେମିତି କ'ଣ ଥିଲା, କେଉଁ ଗୀତରେ ଆପଣ ଫାର୍ଷ୍ଟ ପରଫର୍ମାନ୍ସ ଦେଲେ?
2 मंथ्स लगा था हमें ये प्रैक्टिस करते करते और बहुत दिन भर दिन रात हम लोग प्रैक्टिस करते थे। ज़्यादा घर जाने का टाइम नहीं मिलता था। सारे लोग कॉलेज जाते थे, फिर वो लोग आते थे, फिर हम सारे लोग प्रैक्टिस करते थे। ऐसे करते करते हम लोग 2 मंथ में प्रैक्टिस किए और मिक्स मिक्स सॉन्ग्स था, 2-3 सॉन्ग मिक्स था, रिमिक्स सब कुछ, ऐसे हम लोग प्रैक्टिस करते थे जी।
ଆଚ୍ଛା, ସେଠିକାର ଯଦି ଜଜେସ୍ଙ୍କ କଥା ପଚାରିବି, କେମିତି କ'ଣ ଥିଲା, ଫାର୍ଷ୍ଟ ଟାସ୍କ କ'ଣ ଥିଲା ଆପଣଙ୍କର?
ଫାର୍ଷ୍ଟ ଟାସ୍କ ତ ଆମର ଥିଲା ସେମି ଫିନାଲେ। ସେଇ ଫିନାଲେରେ ଆମେ ଯେତେବେଳେ ମାନେ ଆଗକୁ ଗଲୁ, ବଢ଼ିଲୁ, ସେଇଠୁ ଆମ ଆହୁରି କନଫିଡେନ୍ସ ମିଳିଲା କି ଆମେ ଜିତିପାରିବୁ।
ଆଚ୍ଛା, କେଉଁ ଗୀତଟି ବେଶୀ ଜଜେସ୍କୁ ଭଲ ଲାଗୁଥିଲା ନା ତମେ ସେମିତି କିଛି ନଥିଲା, ସେମାନେ ଦେଉଥିଲେ କିଛି ଗୀତ ନା ତମେ ନିଜେ ଚୁଜ୍ କରୁଥିଲ? ଆଉ ଗୀତଟି ଟିକେ ଶୁଣେଇବେ, କେଉଁ ଗୀତରେ ଫାର୍ଷ୍ଟ ଯେଉଁ ୱିନର୍ ହେଇଛ ତ କେଉଁ ଗୀତରେ ଇଏ
ଆକ୍ଚୁଆଲି ଆମର ସେଇଟା ମତଲବ ଆମର ଆମେ ହିଁ ଚୁଜ୍ କରିଥିଲୁ ଆଉ ସେଇଟା ମିକ୍ସ ଥିଲା ସଙ୍ଗ୍, ମତଲବ ତିନିଟା ସଙ୍ଗ୍ ମିକ୍ସ ଥିଲା।
କ'ଣ
ଗୋଟେ ହେଉଛି ତମଞ୍ଚେ ପେ ଡିସ୍କୋ, ଆଉ ସବୁ ମତଲବ ସଙ୍ଗ୍ ମାନେ ବିଟ୍ସ ଗୁଡ଼ା ଥିଲା, ହିପ୍ ହପ୍ ବିଟ୍ସ ଗୁଡ଼ା ଥିଲା।
କେମିତି କ'ଣ ଥିଲା ସେଠି, ମାନେ ଓଡ଼ିଶାରୁ ସେଠିକି ଯାଇଥିଲ, କେମିତି କ'ଣ ଥିଲା, ମାନେ ଶିକ୍ଷା କେମିତି କ'ଣ କରୁଥିଲ, ତମ ଗୁରୁଙ୍କ ବିଷୟରେ କ'ଣ କହିବ, କାହାଠାରୁ ଶିଖିଛ ହିପ୍ ହପ୍ ଖାସ କରିକି, ମାନେ ମିନିଂଟା ଯେତେବେଳେ ସେଠି ଆସୁଛି ତ ହିପ୍ ହପ୍ ସହିତ ତମେ କ୍ଲାସିକାଲ ବି ଡ୍ୟାନ୍ସ କରିଥିଲ ନା କେମିତି କ'ଣ ଥିଲା?
ନାଇଁ, କ୍ଲାସିକାଲ୍ ତ ଡ୍ୟାନ୍ସ କରିନଥିଲୁ। ଫାଷ୍ଟ କହିବି ମୋ ଗୁରୁଙ୍କ ନାମ ଅମୀର ସାର୍। ତାଙ୍କ ପାଖରେ ଆମେ ଛୋଟବେଳୁ ଶିଖି ଆସିଛୁ ଆଉ ଏବେ ମଧ୍ୟ ସେ ଆମକୁ ଶିଖେଇକି ଏତେ ବାଟ ନେଇଥିଲେ। ତ ସେଠିକି ଯିବାକୁ ଆମେ ବହୁତ କଷ୍ଟ କରିଛୁ। 5 ବର୍ଷର ମେହନତ ଥିଲା ଏଇଟା। 5 ବର୍ଷ ହେଲା ଭାବିଥିଲୁ ଯେ ଆମେ ସେଠିକି ଯିବୁ, ମୁମ୍ବାଇ ଯିବୁ ଆଉ ଏ ଷ୍ଟେଜ୍ରେ ଚଢ଼ିବୁ। ତ ଆଜି ବି ଆମେ ସେଇ ହିଁ କରିଛୁ। ଅମୀର ସାର୍ ଆମକୁ ନେଇକି ଯାଇଛନ୍ତି, ମୁମ୍ବାଇ ଷ୍ଟେଜ୍ରେ ଚଢ଼େଇଛନ୍ତି ଆଉ ଆମକୁ ଏ ସଫଳ ବି ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଗୋଲ୍ଡ ମେଡାଲଟି ଆପଣଙ୍କ ବେକରେ ଏବେ ମୁଁ ଦେଖିବାକୁ ପାଉଛି, କ'ଣ ଆଶା ଥିଲା, କାହିଁକି ଭାବିଲେ ଏଇ ଲାଇନକୁ, କ'ଣ ପାଇଁ ଆସିଲେ, ଇଚ୍ଛା କଲେ ନା ଅମୀର କେଉଁଠି ଦେଖିଲେ ଆଉ ଡ୍ୟାନ୍ସ ପ୍ରତି ଇଚ୍ଛା ଥିଲା ନା କେମିତି କ'ଣ ଏଇ ଲାଇନକୁ?
ହଁ, ଡ୍ୟାନ୍ସ ପ୍ରତି ତ ସମସ୍ତଙ୍କର ଇଚ୍ଛା ଥିଲା, ଆମର ଯେତେ ବି ଅଛନ୍ତି। ତ ଆମ ସାର୍ ବି ଏଇ ଡ୍ୟାନ୍ସ କରୁଥିଲେ, ତ ସାର୍ଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ ସୋଲୋରେ। ତ ସେ ସୋଲୋ ଦେଖିକି ମାନେ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି ତାଙ୍କ ସୋଲୋ ଦେଖିକି। ତ ଆମେ ସମସ୍ତେ ଧୀରେ ଧୀରେ ଆସିକି ସମସ୍ତେ କ୍ରୁ ତିଆରି ହେଲୁ ସମସ୍ତେ। ତ ତାପରେ ସମସ୍ତଙ୍କର ଡ୍ୟାନ୍ସ ସେଇଠୁ ହିଁ ଷ୍ଟାର୍ଟ ହେଲା। ତ ଆମର ଗୋଟେ ଡ୍ରିମ୍ ବନେଇଲୁ ଯେତେବେଳେ ଆମ କ୍ରୁଟା ଷ୍ଟାର୍ଟ ହେଲା, ତ ଗୋଟେ ଡ୍ରିମ୍ ବନେଇଲୁ କି ଇଣ୍ଡିଆନ୍ ହିପ୍ ହପ୍ ଡ୍ୟାନ୍ସ ଚାମ୍ପିଅନସିପ୍, ସେଇଟା ପୁରା ସବୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି। ତ ଆମର ବି ଇଚ୍ଛା ଥିଲା ଆମେ ଆମ ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ କରିବୁ ବୋଲି। ତ ଆମେ ସେ ଯେବେଠୁ କ୍ରୁ ଷ୍ଟାର୍ଟ ହେଲା, ସେବେଠୁ ଆମେ ସ୍ୱପ୍ନ ଦେଖିଥିଲୁ କି ଏଇ ଷ୍ଟେଜ୍କୁ ଯାଇକି ମାନେ ଓଡ଼ିଶାକୁ କିଛି ନା କିଛି ଗୋଟେ ମେଡ଼ାଲ୍ ଦେବୁ ବୋଲି। ତ ଫାଇନାଲି ଆମେ ଯାଇକି ଗୋଲ୍ଡ ମେଡ଼ାଲ୍ ଆଣିଛୁ। ଏଇଟା ମାନେ ମନକୁ ବହୁତ ଖୁସି ଲାଗୁଛି।
ଆଉ ବଡ଼ ବଡ଼ ରିଆଲିଟି ଶୋକୁ ଯିବାକୁ ଇଚ୍ଛା ନାହିଁ, ଯେମିତିକି DID ହଉ?
ସବୁ ନେକ୍ସଟ ପ୍ଲାନ୍ ସବୁ ସେଇ ରିଆଲିଟି ଶୋ ଅଛି। ଆହୁରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମେ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବା ପାଇଁ ପ୍ଲାନିଂ ଚାଲିଛି ଆମର।
ଆଚ୍ଛା, ଓଡ଼ିଶାରେ ସେମିତି କିଛି ଅପରଚ୍ୟୁନିଟି ଆପଣମାନଙ୍କୁ ମିଳିନି ରିଆଲିଟି ଶୋର?
ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଥିଲା ଆଉ।
କ'ଣ କହିବେ, ଓଡ଼ିଶାରେ ଯେଉଁ ରିଆଲିଟି ଶୋ ବଗେରା ହେଉଛି ସେଠି ସେମିତି ଅପରଚ୍ୟୁନିଟିଟା ଭଲ ନା ମୁମ୍ବାଇର ଅପରଚ୍ୟୁନିଟିଟା ଭଲ?
ଆମ ପାଇଁ ତ ଦୁଇଟା ଯାକ ବେଷ୍ଟ। ତ ଓଡ଼ିଶାରେ ଯେହେତୁ ରହୁଛୁ, ଓଡ଼ିଶାର ବେଷ୍ଟ। ତ ଆଉ କ'ଣ କହିବି।
ଯେତେବେଳେ ଓଡ଼ିଶାରେ ହେଉଥିଲା, ଓଡ଼ିଶାରେ ଆପଣ କେଉଁ ଗୀତରେ ସବୁ ଡ୍ୟାନ୍ସ କରୁଥିଲେ, କେଉଁଟାରେ ବେଶୀ ଭାଇରାଲ ଲାଗୁଥିଲା ଆଉ ଭଲ ଲାଗୁଥିଲା ଦର୍ଶକ?
मैं तो अभी अभी ज्वाइन की हूँ, मतलब मेरा 6 या 8 मंथ्स हुआ है यहाँ पे। तो तब से जब मैं आई तो आते ही मैं चली गई कंपटीशन के लिए। वो सर की वजह से हुआ है, जो भी सब हुआ है सर की वजह से हुआ है, उनको शुक्रिया बोलती हूँ। लेकिन मैं आई हूँ तो मेरा फर्स्ट यही है, तो मेरा पिछला का कुछ नहीं है, पिछला कोई सॉन्ग नहीं है।
ଯେମିତିକି ସେ କହିଲେ 5 ବର୍ଷର ମେହନତ ଥିଲା, ରାତି ଦିନ ଏକ କରିକି ମେହନତ କରିଛନ୍ତି, ସେ ଯେଉଁ ମେହନତ, ସେ ଯେଉଁ କଷ୍ଟ, ସେ କଷ୍ଟରୁ ଦିପଦ ଆମେ ଶୁଣିବୁ, କେମିତି କ'ଣ ଥିଲା?
ହଁ, ମେହନତ ତ ବହୁତ କରିଥିଲୁ। ଯେମିତିକି ସକାଳୁ ଆସିକି ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଥିଲା ଆମର, ତ ସମସ୍ତେ ମାନେ ଦିନ ସାରା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଥାଏ। ସମସ୍ତଙ୍କ ଘରେ ବି ରାଗୁଥାନ୍ତି କି ଏତେ ଦିନ ସାରା ଯାଇକି ତୁ ବାହାରେ ରହୁଛୁ, ପ୍ରାକ୍ଟିସ୍ କରୁଛୁ ଏ। ସମସ୍ତଙ୍କ ଘରେ ଗାଳି କଲ୍ ଫଲ୍ ସବୁ ଆସେ। ତ ସବୁ ଗାଳି ଫାଳି ଶୁଣିକି ବି ଆମେ ଆମର ନାଇଁ, ଆମର ଗୋଟେ ଡ୍ରିମ୍ ଅଛି, ଆମେ ଏଠିକୁ ଯିବୁ, ତ ଆମେ ପ୍ରାକ୍ଟିସ୍ କରିବୁ, ଯେଉଁଠି କଷ୍ଟ କଲେ ହିଁ ଆମକୁ କୃଷ୍ଣ ମିଳିବ, ତ ଆମେ ହାର୍ଡ଼ୱାର୍କ କରିଚାଲିବୁ। ତ ଆମେ ସେଇଟା କରିଚାଲିଲୁ, ରାତି ଦିନ, ରାତିରେ ବି କଲୁ, ଦିନରେ ବି କଲୁ, ରାତି ଅନିଦ୍ରା ହେଇକି ବି କରିଛୁ। ତ ସେମିତି ହେଇକି ମୁମ୍ବାଇରେ ବି ଆମକୁ ଡ୍ୟାନ୍ସ କ୍ଲାସେସ୍ ମିଳୁନଥିଲା ପ୍ରାକ୍ଟିସ୍ ପାଇଁ। ତ ଆମେ ଏମିତି ରୋଡ଼ରେ ବି କରୁଛୁ, ଷ୍ଟେସନରେ ବି କରୁଛୁ, ଯେଉଁ ଜାଗାରେ କି ଏମିତି ପୋଲିସ ମାନେ ଆସିକି ବି କିଛି ଜଣ ସପୋର୍ଟ କରୁଛନ୍ତି, ଆଉ କିଛି କିଛି ଅଛନ୍ତି କି ମାନେ ଷ୍ଟେସନ ଯିଏ ଏମିତି ହେଡ଼୍ ଥାଆନ୍ତି, ତ ସିଏ ମନା କରନ୍ତି, ନାଇଁ ଏଇଠି ଗହଳି କରନି, ଇଏ କରନି। ତ ପ୍ରାକ୍ଟିସ୍ ବି ସେଇ ଜାଗାରେ ହେଇପାରୁନଥିଲା। ବଟ୍ ଆମେ କରିଛୁ, ଆମ ହିସାବରେ ଆମେ ଟ୍ରାଏ କରୁଛୁ, ଯେତେବେଳେ ବି ଟାଇମ୍ ମିଳିବ ଆମେ ନିଜର ହାର୍ଡ଼ୱାର୍କ କରିବା ପାଇଁ।
ଆଚ୍ଛା, ଡ୍ୟାନ୍ସର ଆଇଡ଼ିଅଲ୍ କାହାକୁ ଭାବ ବଲିଉଡ଼ ଆଉ ଅଲିଉଡ଼ର?
ସେମିତି କହିଲେ ଦୁଇ ଆଡ଼ୁ ହିଁ ଭାବି, ବଲିଉଡ଼ରେ ବି ଭାବୁଛି ଜଣଙ୍କର ତ
କାହାକୁ ନା ଜଣଙ୍କର ନାଇଁ, କିଏ ମାନେ କାହାକୁ ଦେଖିକି ତ ତମେ ଡ୍ୟାନ୍ସ ଶିଖିଥିବ, କଣ
ଆଉ ଫାର୍ଷ୍ଟ ତ ମୁଁ ଦେଖିଲି ଡ୍ୟାନ୍ସ, ଇଚ୍ଛା ହେଲା ମୋର ଦେଖିକି ଆମ ସାର୍ଙ୍କୁ, ଖାସ କରିକି ସାର୍ ନାଚିବାର ଦେଖିକି, ତ ତାଙ୍କୁ ହିଁ ମୁଁ ଆଇଡ଼ଲ୍ ମାନୁଛି। ତ ତା ଉପରକୁ ଆଉ ତ ସେମିତି ସାର୍ ହିଁ ମୋର ରହିଲେ ହେଡ଼୍। ତାପରେ ଏବେ ଯାହା ଦେଖିବା ହିସାବରେ ମୋର ଏମିତି ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ମାନେ ଏତେ ଏମିତି ନାହିଁ ରିଆଲିଟି ଶୋରେ, ବଟ୍ ତାଙ୍କୁ ଦେଖିକି ମୁଁ ବହୁତ, ହିମାଂଶୁ ଦୁଲାନୀ ତ ଆଉ କାର୍ତ୍ତିକ ରାଜା ସାର୍ ଯେଉଁମାନେ ଅଛନ୍ତି କି ଆମେ ଯେଉଁ ଯାଇଥିଲୁ ଏବେ କମ୍ପିଟିସନ୍, ସେଥିରେ ବି ସିଏ ଅଛନ୍ତି, ଜଜ୍ ବସିଥିଲେ ସିଏ ଆମର।
ଫିର୍ ବି ନାଁ ଟିକେ ଜାଣିପାରିବ?
ତ ତାଙ୍କୁ ସେଇଠି ଫାର୍ଷ୍ଟ ଟାଇମ୍ ଦେଖିକି ବି ବହୁତ ଖୁସି ଲାଗିଥିଲା କି ମାନେ ଯାହାକୁ ଆମେ ଫଲୋ କରି କରି ଆସିଛୁ, ତାଙ୍କୁ ଦେଖିଲୁ ସିଧା ଆଖିରେ, ତ ବହୁତ ଖୁସି ଲାଗିଲା, ମଜା ବି ଲାଗିଲା ସେ ଜାଗାରେ।
ଆଚ୍ଛା, ଯେତେବେଳେ ଜିତିଲ, କେବେ ଆଶା ଥିଲା ଏମିତି ଜିତିବ, ମେଡାଲଟା ନେଇକି ଓଡ଼ିଶାକୁ ଆସିବ?
ଆଶା ତ ଆମେ ରଖିକି ଯାଇଥିଲୁ କି କିଛି ଗୋଟେ କରିବୁ, ଯେମିତି ହେଲେ ବି କିଛି କରିବୁ। ତ ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କ ଛାତି ଧକ ଧକ ହେଉଥିଲା କି କ'ଣ ହେବ। ତ ଯେତେବେଳେ ସେ ଆମକୁ କହିଲେ କି ସେକେଣ୍ଡ ଆଉ ଥାର୍ଡ଼ର ଡିକ୍ଲେୟାର କଲେ, ତ ଆମେ ସେଇ ଟାଇମ୍ରେ ଡରିଗଲୁ କି ଆମର ହେବ କି ନାହିଁ, ହେବ କି ନାହିଁ। ତ ସମସ୍ତେ ନିଜ ହାତ ଫିଙ୍ଗର କ୍ରସ୍ କରିକି ସବୁ ଧରି ଧରିକି ବସିଥିଲୁ। ତ ଯେତେବେଳେ ସେ 1M crew ନାଁ ନେଲେ, ତ ମାନେ ଚିଲେଇଲୁ ଏଡ଼େ ଜୋର, ଚେୟାର ଫେୟାର ଫୋପାଡ଼ିକି ସବୁ ଦୌଡ଼ି ଯାଇଥିଲୁ ଷ୍ଟେଜ୍କୁ ଗୋଲ୍ଡ ମେଡ଼ାଲ୍ ଆଣିବା ପାଇଁ। ତ ଏତେ ଖୁସି ଥିଲା ଆମର କି ଆମେ ଭାବିଥିଲୁ କି ହଁ କିଛି ଗୋଟେ ଆଣିବୁ, ବଟ୍ ଗୋଲ୍ଡ ଆଣିଦେଲୁ, ଏଇଟା ବେଶୀ ଖୁସି ଲାଗିଲା।
ଆଚ୍ଛା, ସେଠି ମାନେ ଭୋଟିଂର କିଛି ବ୍ୟବସ୍ଥା ଥିଲା ନା ଏମିତି ସ୍କ୍ରିପ୍ଟିଂ ଥାଏ ନା କି ଯେଉଁ ରିଆଲିଟି ଶୋ ମାନଙ୍କରେ ସ୍କ୍ରିପ୍ଟିଂ ଥାଏ, କିଏ ଜିତିବ କିଏ ଇଏ କରିବ, କିନ୍ତୁ ଭାଇ କିଏ କେମିତି କାହା ଏମୋସନରେ କାହାକୁ ଦର୍ଶକମାନଙ୍କୁ କେତେ ଇଣ୍ଟରାକ୍ଟ କରିପାରିଲା, ତ ସେମିତି କିଛି ଥିଲା କି ଏଥିରେ?
ନାଇଁ, ଭୋଟିଂ ନାଇଁ, ସେମିତି କିଛି ନଥିଲା। ସେ କମ୍ପିଟିସନ୍ର ପ୍ୟାଟର୍ନ ଯାହା ଥିଲା, ସେଇ ପ୍ୟାଟର୍ନରେ କୋରିଓଗ୍ରାଫି କରିକି ଗଲେ, ତ ସେଇ ପ୍ୟାଟର୍ନ ହିସାବରେ ସେ ତାଙ୍କର ସ୍କୋର୍ ବି ଦିଅନ୍ତି। ତ ସେମିତି ହିଁ ହେଇଥିଲା କି ଆମେ ତାଙ୍କ ପ୍ୟାଟର୍ନରେ ହିଁ କୋରିଓଗ୍ରାଫି କରିଥିଲୁ, ଯେଉଁଟା ସବୁ କ୍ରୁ ସବୁ ନିଜ ନିଜ ଷ୍ଟାଇଲରେ ନିଜ ତାଙ୍କ ପ୍ୟାଟର୍ନରେ କରିକି ଆଣିଥିଲେ। ଯେଉଁ ପ୍ୟାଟର୍ନଟା ଭଲ ଲାଗିଲା ତାଙ୍କୁ, ସେ ତାଙ୍କୁ ହିଁ ଦେଲେ ସେ ଷ୍ଟାଇଲ୍।
ଆଚ୍ଛା, ହିପ୍ ହପ୍ଟାକୁ କାହିଁକି ତମେ ବାଛିଲ ଯଦି ମୁଁ ପଚାରିବି ତ? ଆଉ କିଛି ନା ହିପ୍ ହପ୍ଟା ଶିଖିଲେ ଆଉ ସବୁ ଡ୍ୟାନ୍ସ ବି ତମେ କରିପାରିବ, ଓଡ଼ିଶୀ କରିପାରିବ, କ୍ଲାସିକାଲ କିଛି ବି।
ହଁ, ସେମିତି ଅଛି, ହିପ୍ ହପ୍ ଅଛି। ସମସ୍ତଙ୍କର ମାନେ ମନରେ ଗୋଟେ ଚୁଜ୍ ଥାଏ କି ହଁ ମୋତେ ହିପ୍ ହପ୍ଟା ଭଲ ଲାଗୁଛି, ମୋତେ କ୍ଲାସିକାଲ୍ ଭଲ ଲାଗୁଛି। ସେଇ ଟାଇପ୍ର ଆମ କ୍ରୁ ବି ହିପ୍ ହପ୍କୁ ହିଁ ପସନ୍ଦ କଲା। ତ କ୍ରୁରେ ଅଛନ୍ତି କ୍ଲାସିକାଲ୍ ଡ୍ୟାନ୍ସର ବି ଅଛନ୍ତି, ଏମିତି ଆମ ମ୍ୟାମ୍ ଅଛନ୍ତି କ୍ଲାସିକାଲ୍ ଡ୍ୟାନ୍ସର, ଇଏ କ୍ଲାସିକାଲ୍ କରିକି ଏବେ ହିପ୍ ହପ୍ ବି କରୁଛନ୍ତି। ତ ସେଇଟା ଥାଏ ସମସ୍ତଙ୍କ ମନରେ କି କେଉଁଟା ତାଙ୍କୁ କେଉଁ ଷ୍ଟାଇଲ୍ଟା ଭଲ ଲାଗେ, କେମିତି କ'ଣ କରିବା ପାଇଁ। ତ ହିପ୍ ହପ୍ ଆମକୁ ଭଲ ଲାଗିଲା, ଆମ କ୍ରୁରେ ହିପ୍ ହପ୍ ସମସ୍ତେ କଲେ। ତ ଏଇ କମ୍ପିଟିସନ୍ ବି ଥିଲା ହିପ୍ ହପ୍ର, Hip hop Indian hip hop dance championship ଥିଲା। ତ ସେଥିପାଇଁ ଆମେ ହିପ୍ ହପ୍କୁ ନେଇକି ଯାଇଥିଲୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା, ଆଉ କ'ଣ ସବୁ ଇଚ୍ଛା ଅଛି ଆଗକୁ କ'ଣ ସବୁ କରିବା ପାଇଁ, ଓଡ଼ିଶାର ନାଁକୁ ଆଉ କେତେ ବାଟରେ କେତେ ଇଏରେ ସବୁ ନେଇକି ପହଞ୍ଚିବ?
ହଁ, ଅଛି, ବହୁତ ବଡ଼ ବଡ଼ ଇଚ୍ଛା ଅଛି। ତ ଓଡ଼ିଶାର ନାଁ ନେଲୁ ଆମେ, ଓଡ଼ିଶା ବାହାରକୁ ନେଲୁ, ତ ଏବେ ଇଣ୍ଡିଆର ନାଁ ନେଇକି ଯିବୁ ଇଣ୍ଡିଆ ବାହାରକୁ। ତ ସେଇ ସବୁ ପ୍ଲାନିଂ ଚାଲିଛି। ଏବେ ବି ଆମର ତା ପାଇଁ ବି ପ୍ରାକ୍ଟିସ୍ ଏବେ ଆମେ ଷ୍ଟାର୍ଟ କରିସାରିଲୁଣି କି ଆମେ ୱାର୍ଲଡ଼ ଅଫ୍ ଯିବୁ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବୁ। ଆଉ ରିଆଲିଟି ଶୋରେ ବି ଏବେ ଯେତିକି ବି ରିଆଲିଟି ଶୋ ଆସିବ, ସବୁଥିରେ ଆମେ ପାର୍ଟିସିପେଟ୍ କରିବୁ, ଆମର ନିଜର ବେଷ୍ଟ ଦେବୁ।
ଆଚ୍ଛା, ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା ନା ଘର ଲୋକ ପାଟି କରୁଥିଲେ ସେଇଥିରେ ବି ଯାଇକି କଲ?
ହଁ, ଘର ଲୋକ ସପୋର୍ଟ କରୁଥିଲେ, ବଟ୍ ଯେମିତିକି ସପୋର୍ଟ ସମସ୍ତେ କରିବେ, କେବଳ ଅଧିକାଂଶ ଦେଖନ୍ତି କି କାହିଁ ପାଠ ପଢ଼ୁନୁ, ଇଏ କରୁନୁ ସେଇ ଟାଇମ୍ରେ। ତ ଆମେ ପାଠପଢ଼ା ଟାଇମ୍ରେ ବି ପାଠପଢ଼ା ଜିନିଷ ଟିକେ ବଙ୍କ କରିକି, କମ୍ପିଟିସନ୍ ପାଖାପାଖି ଯେତେବେଳେ ଥାଏ ବଙ୍କ କରିକି ଆମେ ଆସିକି ପ୍ରାକ୍ଟିସ୍ କରୁ, କ୍ଲାସ୍ ବନ୍ଦ କରିଦେଇକି। ତ ସେଇଥିରେ ଖାଲି ଟିକେ ରାଗନ୍ତି, ନହେଲେ ସପୋର୍ଟ ଥାଏ ସମସ୍ତଙ୍କ ଘରେ କି ହଁ। ତ ଏବେ ଫୁଲ୍ ସପୋର୍ଟ ଅଛି ସମସ୍ତଙ୍କର କି ହଁ ତୁମେ ଯାଇକି ଆସିଛ, ଠିକ୍ ଅଛି, ଏବେ ଯାଇ ନାଚିପାରିବ। ତା ମାନେ ନୁହେଁ କି ପାଠପଢ଼ା ଛାଡ଼ିବେ, ମାନେ ପୁରା ମନା କରିଦେବେ ପଢ଼ନି ବୋଲି, ପଢ଼, ଏଇଟା ବି କର।
ଆଚ୍ଛା, ଅଲିଉଡ଼ରେ ଯଦି ଏବେ ଅଫର୍ ଆସିବ ତମ ମେମ୍ବରମାନଙ୍କ, କ୍ରିଉ ମେମ୍ବରମାନଙ୍କ ଭିତରୁ କାହାକୁ ଗୋଟେ ହିରୋଇନ୍ ହଉ ହିରୋ ହଉ, ତମମାନେ କେହି ମାନେ ଧର ତମକୁ ସିଲେକ୍ଟ ହେଲା, ମାନେ ସାଙ୍ଗମାନେ ଯେତେବେଳେ ଈର୍ଷା କରିବେ କେମିତି କ'ଣ ଲାଗିବ ନା ସେମିତି କିଛି ନାହିଁ, କହିବ ନା ଥାଉ ମୋର ତ ନେକ୍ସଟ ଅଛି ଆଉ?
ନାଇଁ, ସାଙ୍ଗମାନଙ୍କ ଈର୍ଷା ସେମିତି କିଛି ନାହିଁ। ଈର୍ଷା ତ କରିବେନି, ଓଲଟା ଖୁସି ହେବେ କି ହଁ ମୋ ସାଙ୍ଗ କିଛି ଗୋଟେ କଲା, ମୋ ସହ ଛୋଟବେଳେ ଥିଲା, ଏବେ ସେ ଗୋଟେ ଜାଗାରେ ଅଛି, ଖୁସି ଅଛି। ଆଉ ସେମିତି କିଛି ଇଏ କରିବେନି ସିଏ କି ଈର୍ଷା ଫିର୍ଷା କରିବେନି ସେ।
ଆଚ୍ଛା, ମାନେ ଆମ ଅଲିଉଡ଼ରେ ଯେଉଁ ରିଆଲିଟି ଶୋ ସବୁ ହେଇଛି, ସେଠି ଏଇଟା ମାନେ ଓଡ଼ିଶାରେ ଯେଉଁଟା ହେଇଛି ସେଟା ଭଲ ଲାଗିଛି ନା ମୁମ୍ବାଇରେ ଯେଉଁଟା ଗଲେ ସେଇଟା ଟିକେ ବେଶୀ ଭଲ ଲାଗିଛି?
ଓଡ଼ିଶାର ରିଆଲିଟି ଶୋ କରୁଛୁ, ଭଲ ଲାଗିଛି। କେବଳ ମୁମ୍ବାଇ ଯିବାର ଆମର ଏକ୍ସାଇଟମେଣ୍ଟ ଟିକେ ଅଧିକ ଥିଲା ନା, ତ ଅଧିକ ଟିକେ ଭଲ ଲାଗିଛି ସେ ଜାଗାରେ ବାହାରକୁ।
ଆଚ୍ଛା, କିଛି ପାର୍ସିଆଲିଟି?
ନାଇଁ, ସେଇ ଜାଗାରେ ସେମିତି କିଛି ନଥିଲା। ସେଇଟା ପୁରା ସବୁ ଷ୍ଟେଟ୍ରୁ ଆସୁଥିଲେ, ମାନେ ଇଣ୍ଡିଆର ହୋଲ୍ ଓଭର୍ ଇଣ୍ଡିଆର ଯେତେଟା ବି ଅଛି, ଓଡ଼ିଶାକୁ ନେଇକି ସମସ୍ତ ଓଡ଼ିଶାରେ।
ହଁ, ସେମିତି କିଛି ପାର୍ସିଆଲିଟି ବଗେରା?
ଓଡ଼ିଶାରେ ବହୁତ, ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଥାଇପାରେ ତ ସିରିୟସ୍ ନାହିଁ ମୁଁ, ମାନେ ମୁଁ କ୍ଲିଅର୍ ନାହିଁ କି ହଁ ଏଇଟା ଅଛି କି ନାହିଁ ବୋଲି। ମୋ ହିସାବରେ ମୁଁ ଏତେ ଦେଖିନି ଆଉ।
ଶେଷରେ କ'ଣ କହିବ, ଯେଉଁମାନେ ଏଇ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡ୍ୟାନ୍ସକୁ ଗୋଟେ ପ୍ୟାସନ୍ ବନେଇବାକୁ ଚାହୁଁଛନ୍ତି, କ'ଣ କହିବ?
ହଁ, ଡ୍ୟାନ୍ସକୁ ପ୍ୟାସନ୍ ବନେଇଲେ, ହଁ, ଏଇଟା ମୁଁ ନିଜ ହିସାବରେ କହୁଛି କି ହଁ, ଭଲ ଜିନିଷ ଏଇଟା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ କି ଡ୍ୟାନ୍ସକୁ ପ୍ୟାସନ୍ ବନେଇଲେ କିଛି ଏମିତି ଆଗକୁ କିଛି କରିପାରିବେନି କି ଇଏ କରିପାରିବେନି। ବହୁତ ଜାଗାରେ ଏମିତି କୁହନ୍ତି କି ଡ୍ୟାନ୍ସକୁ ନେଇକି କଲେ କିଛି କରିପାରିବୁନି, ଏମିତି ଖାଲି ନାଚିକି ରହିଯିବୁ, ଇଏ କରିଦେବୁ, ସିଏ କରିଦେବୁ। ତ ତାଙ୍କ କଥା ନ ଶୁଣି ନିଜର ହାର୍ଡ଼ୱାର୍କ କରିକି ତ ସେ ଡ୍ୟାନ୍ସ ଲାଇନ୍ ଯେତେ ସବୁ ଲେଭେଲ୍ସ ଅଛି ତାକୁ ଦେଖି ଦେଖି ଗଲେ ତୁମେ ଡ୍ୟାନ୍ସ ଲାଇନ୍ରେ ବହୁତ କିଛି କରିପାରିବ।
Thank you so much and ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ବହୁତ ଗୁଡ଼ିଏ ସ୍ୱପ୍ନ ନେଇକି ଅଛନ୍ତି, ବହୁତ ବହୁତ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ବି ଇଚ୍ଛା ଅଛି। ମୁଁ ଅଲ୍ the best, ଯାଆନ୍ତୁ ଆଣ୍ଡ ଓଡ଼ିଶାର ନାଁକୁ ରିପ୍ରେଜେଣ୍ଟ କରନ୍ତୁ। ଆଉ ବଢ଼ିଆ ବଢ଼ିଆ, ଏତେ ଗୋଲ୍ଡ ଆଣିଲ, ଆଉ କ'ଣ କ'ଣ ସବୁ ଗିଫ୍ଟ ନେଇକି ଆସ, ପଇସା ନେଇକି ଆସ, ଓଡ଼ିଶାର ନାଁକୁ ଏମିତି ଗୌରବ କରୁଥାଅ। ରହୁଛି, ନମସ୍କାର।